କୋଷ୍ଠ ରୋଗୀଙ୍କୁ ମିଳୁନି ସହାୟତା, ଆବାସ ଯୋଜନା ସାତ ସପନ। ଏପଟେ ବଦଳିଛି ସମୟ, ବଦଳିଛି ମନୁଷ୍ୟଙ୍କର ଚିନ୍ତାଧାରା। ଦିନେ କୋଷ୍ଠ ରୋଗୀଙ୍କ ଗାଁରୁ ବାସନ୍ଦ କରାଯାଉଥିବା ବେଳେ କେହି ସେମାନଙ୍କୁ ସ୍ପର୍ଶ ବି କରୁନଥିଲେ, କିନ୍ତୁ ଆଜିର ସମୟରେ ତାହା ବଦଳି ଯାଇଛି। ବର୍ତ୍ତମାନ କୋଷ୍ଠ ରୋଗୀଙ୍କୁ ସରକାର ମାଗଣାରେ ଔଷଧ ଯୋଗାଇ ଦେଉଥିବା ବେଳେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ କରୁଛନ୍ତି। କିନ୍ତୁ ଆମେ ଏମିତି ଜଣେ କୋଷ୍ଠ ରୋଗୀଙ୍କ କଥା କହୁଛୁ, ନା ତାଙ୍କୁ ମିଳୁଛି ଔଷଧ, ନା ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଘର। ତେବେ ଏପରି ଘଟଣା ଦେଖିବାକୁ ମିଳିଛି ଭୁବନ ବ୍ଲକ ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତ ଅନ୍ତର୍ଗତ ବେହେରା ସାହିରେ। ଏ ସାହିର ଉଦ୍ଧବ ବେହେରା, ବୟସ 68 ବର୍ଷ, ପତ୍ନୀ ଯଶୋଦା ବେହେରା, ବୟସ 64 ବର୍ଷ। ଆଜକୁ 35 ବର୍ଷ ହେବ ଉଦ୍ଧବ କୋଷ୍ଠ ରୋଗର ଶିକାର ହୋଇଥିବା ବେଳେ ଚିକିତ୍ସାଳୟ ଯିବାକୁ ଅସମର୍ଥ। ପରିବାର କହିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପରିଣତ ବୟସରେ ସେମାନଙ୍କର କେହି ନାହାନ୍ତି ସାହା ଭରସା। ସରକାରୀ ସହାୟତା କଲେ ଦୁହିଁଙ୍କୁ ମାସିକ 1000 ଭତ୍ତା ଟଙ୍କା ଓ ମାସିକ 10 କିଲୋ ଚାଉଳ।
ଅସୁବିଧା ତ ଘର ନାହିଁ, ଆଉ ମୋ ସ୍ୱାମୀ ଯିଏ ସେ କୁଷ୍ଠ ରୋଗ, ବଟିକା ମିଳୁନି କି କିଛି ମିଳୁନି, ଆଉ ଘର ଖଣ୍ଡେ ନାହିଁ, ଘରର ଛପର ନାହିଁ, ଜରି ଦେଇ ଅଛୁ। ଆଉ ଚାଉଳ ପାଉଛୁ 10 କିଲେ, ଆଉ ଭତ୍ତା ପାଉଛୁ 1000। ଆମକୁ ଘର ଖଣ୍ଡେ ମିଳୁ, ହଁ ଘର ଖଣ୍ଡେ ମିଳୁ। ମୋ ସ୍ୱାମୀକି ମୋ
ଉଦ୍ଧବ ବେହେରା ଯିଏକି ଆମର ମାର୍ଥାପୁର ଗ୍ରାମ ପଞ୍ଚାୟତର ଦେହୁରୀ ସାହିରୁ, ସେ 35 ବର୍ଷ ହେଲା କୁଷ୍ଠ ରୋଗୀରେ ପୀଡ଼ିତ ଅଛନ୍ତି। ମୁଁ ତ ଜାଣିନଥିଲି, ଏବେ ମୁଁ ଯାହା ନ୍ୟୁଜ୍ ପାଇକି ଲୋକଙ୍କ ଦ୍ୱାରା ଯେଉଁ ସମ୍ବାଦଟା ମିଳିଛି ମୁଁ ପାଇଛି। ତ ତେଣୁକରି ମୁଁ ଚେଷ୍ଟା କରିବି ତାକୁ ବହୁତ ସାହାଯ୍ୟ କରିବା ପାଇଁ। ଆଉ ଉପରୋକ୍ତ ଅଫିସରଙ୍କ ପାଖକୁ ଯିବାକୁ ହେଲେ ମୁଁ ବି ନିଜେ ଯାଇକି ତା ପାଇଁ ଯାହା ବି କରିବାକୁ ପଡ଼ିବ ମୁଁ କରିବି। ଆଉ ତାପରେ ସେ ବି ସରକାରଙ୍କ କିଛି ସାହାଯ୍ୟ ମିଳିନି, ମୁଁ ବି ସେଇଟା ବି ତାଙ୍କ ଏମିତିକି ଘର ଚଳିବା ଅସୁବିଧା, ଘର ବି ନାହିଁ, ତ ସେଇଟା ମୁଁ ନିଜେ ଯାଇକି ନିଜେ ଫିଲ୍ଡ ଭିଜିଟ୍ କରିଛି। ତାପରେ ବି ଯାଇକି କେମିତି ସାହାଯ୍ୟ ମିଳିବ ସେଇଟା ମୁଁ ଚେଷ୍ଟା କରିବି ନିଶ୍ଚିନ୍ତ।
ଏପଟେ ବଦଳାଇଛନ୍ତି କେତେ ନେତା ଓ ପ୍ରଶାସନିକ ଅଧିକାରୀ, ହେଲେ ଆଜି ପର୍ଯ୍ୟନ୍ତ ଉଦ୍ଧବ ବେହେରାଙ୍କୁ ରୋଗରୁ ଉପଶମ ପାଇଁ ମିଳିନାହିଁ ଔଷଧ। ଖାଲି ସେତିକି ନୁହେଁ, ସ୍ୱାମୀ ସ୍ତ୍ରୀ ଗରିବ ଶ୍ରେଣୀର ହୋଇଥିଲେ ବି ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଆବାସ ଘରଟିଏ ମିଳିପାରିନାହିଁ। ଏପଟେ ଉଦ୍ଧବଙ୍କର ଏଭଳି ସମସ୍ୟାକୁ ସ୍ଥାନୀୟ ସରପଞ୍ଚ ଓ ବ୍ଲକ ଅଧ୍ୟକ୍ଷା ସିପ୍ରା ବଳଙ୍କ ଦୃଷ୍ଟି ଆକର୍ଷଣ କରାଯିବା ପରେ ଖୁବ୍ ଶୀଘ୍ର ମଠ କରଗୋଳା ଚିକିତ୍ସାଳୟ ଡାକ୍ତରଙ୍କ ସହିତ ଆଲୋଚନା କରି ଔଷଧ ଯୋଗାଇ ଦେବେ ବୋଲି ରଖିଥିଲେ ପ୍ରତିକ୍ରିୟା।
କୁଷ୍ଠ ରୋଗ ହେଇଛି, ମୁଁ ଆଜି 35 ବର୍ଷ ହେଲା ମୁଁ କାମ ଦାମ କିଛି କରିପାରୁନି, କିଛି ବି ଘର ଖଣ୍ଡେ ନାହିଁ, ଦୁଆର ଖଣ୍ଡେ ନାହିଁ, କିଛି ନାହିଁ। ମୁଁ ବଡ଼ ଅବସ୍ଥାରେ ଚଳୁଛି। ଆଉ ଘରୁ ପାଣି ଗଳୁଛି, ସବୁ କରୁଛି, ହେଉଛି। ଆଉ ଏମିତି କେତେ ଯେତିକି କେତେ ଯେତିକିରି ଗଲେଣି, ଆଉ କେତେ ବି ମୁଁ 35 ବର୍ଷ ମୋର ରୋଗ ହେଲାଣି ବି କେଉଁଠୁ ମେଡ଼ିସିନ ପାଉନି। କେତେ ସରପଞ୍ଚ ଗଲେଣି, କେତେ ଗଲେଣି, କେତେ ଥର ଗଲେ ମୋତେ ମେଡ଼ିସିନ ମିଳିବ, ମୁଁ ଭଲ ହେବି।
ଗଣମାଧ୍ୟମରେ ଜାଣିବାକୁ ପାଇଲୁ ଯେ ଉଦ୍ଧବ ବେହେରାଙ୍କୁ ଲେପ୍ରସି ହେଇଛି। ତେଣୁ ତାଙ୍କର ହେଉଛି କ'ଣ ଅସୁବିଧା ହେଇଛି, ଆମେ ମଠରଳା ଡକ୍ଟର ସହିତ କଥାବାର୍ତ୍ତା କରିକି ତାଙ୍କୁ ମେଡ଼ିସିନ ଯୋଗାଯୋଗ କରିବୁ। ଆଉ ତାଙ୍କର ଯେଉଁ ଘର କଥା କହିଲେ, ତାଙ୍କର ଘର ଯେଉଁ ଲିଷ୍ଟରେ ଅଛି କି ନାହିଁ ସେ କଥା ଆମେ ଜାଣିନୁ। ଦେଖିକରି ଚେଷ୍ଟା କରି ନିହାତି ଭାବରେ ତାଙ୍କୁ ଯୋଗାଇ ଦିଆଯିବ ବୋଲି ଚେଷ୍ଟା କରିବୁ।
ତେବେ ପ୍ରଶାସନ ଉଦ୍ଧବ ବେହେରାଙ୍କୁ କେବେ ଔଷଧ ଯୋଗାଇ ଦେବା ସହିତ ଆବାସ ଯୋଜନାରେ କେବେ ସାମିଲ କରୁଛି ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।